ଟାଣ, ବସି ବସି ସାଇଜ ଟାଣ।
କାଠ ଇଏ କରୁଛନ୍ତି। ଏତିକି ଦିଟା କାଠ ତିଆରି କରିକି ମତେ ଡାକୁଛି, ଆସେ ଆଏ।
ହାତ କଣ ହେଇଯାଉଛି।
ବତାଟା ମାନେ ଅବାଗିଆଟା ଭଲ ବତାଟା ହେନେ ଟାଣିବି। ତାକୁ ହେଇଠି ବି ଦିଟା ଶୁଖିଲା ଶୁଖିଛି ବାଉଁଶ ତିନି ଚାରିଟା।
କିନ୍ତୁ ଦାଦା ହଉଛି, ଦାଦା ଖୁଡ଼ି ଘରେ ଆସିବେ, ତାଙ୍କର କିନ୍ତୁ ଏତିକି ଦିନ ହେଇଯିବ ହୁରି ନୁହଁ ନା?
ନେଇଯାଆନ୍ତି ସେଇଟା 6 ମାସ 7 ମାସ ସେ ଆସନ୍ତି। ଆମର ବା ଡେଲି କାଠ ଖୋଜା ହଉଛି।
କିଣି କଣ ମାନେ କଥା ହଉ।
ମାନେ ପ୍ରାୟ ଦିନ। ଏଇଟା କିନ୍ତୁ ଶୁଖିଛି କାଠରା।
ଶୁଖିଛି।
ହଁ।
ମୁଁ ଇଆଟା ନହେଲେ ହେଠି ଯାଇକି ଅଛି ମୋ ହାତ ସାଙ୍ଗେ ସାଙ୍ଗେ। ଦର୍ଶକ ବନ୍ଧୁ, ଆମର କାଠ ନାହିଁ। ଧର, ତମେ ଭୋଜ କର। ଆମର ଆଜି କାଠ ନାହିଁ। ଆମେ ଭାଉଜ, ମୁଁ, ବାପା ପଳେଇ ଆସୁ କାଠ ଯୋଗାଡ଼ କରିବା ପାଇଁ। କାଠ ଭାଙ୍ଗିକି ନେନେ ଆମ ରୋଷେଇଟା ହବ। ଆଜି କାଠ କିଣିକି ଆସିନାହିଁ ଆଉ।
କେଡେ ବଡ ବଡ ଆମ୍ବ ହେଇଗଲାଣି ବି ଆମର ସେ 10 12ଟା।
ନା, କେହି ଛିଡେଇବନି, ସେଟା ପାଚୁ।
ଗୀତା ଆଣି ଛିଡେଇ ହେଇଛି ଭାଉଜ।
ସେଇଦିନ ଗୋଟେ ଜମା ଛିଡେଇଥିନି।
ପାଚୁ ନେଇକି ନୂଆ ହେବା ନା।
ସେଇଦିନ ଗୋଟେ ଛିଡେଇଥିନି, ଆଉ କାହିଁ କୋଉଦିନ ଛିଡେଇଛି?
ଭାଉଜ, ତମେ କାଠ ପାଇଁ ଆସୁଛ ନା ଆମ ପାଇଁ ଆସୁଛ?
କାଠ ପାଇଁ।
କାଠ ପାଇଁ ଆସୁଛ।
ଆମ ଦେଖନ୍ତୁ କେଡ଼ିକି ଟିକେ ଗଛ, ସେଠି ଆମ୍ବ ଫଳିଛି।
ଟାଣି ଟାଣ ଟାଣ ଟାଣ।
ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ସେଇଠୁ ଓହ୍ଲେଇକି ଉଲାରି ଆଣିନା ହେଇଯିବ।
ଏଇଠି ବି ଉଲାରି ଦେନେ ହେଇଯିବ, ଭାଙ୍ଗିଗଲା ପା।
କାଇଁ?
ହଁ, ସେଇଠୁ ଟିକେ ଆଉ ଛୁଇଁଲେ ଏଟା ଉଲୁରି ଯିବ।
ତୁ କହିଲୁ ଜାଣିଆ କହନି, ତା ହାତ ଟେକିଲା ଭାରି କଷ୍ଟ। କାଇଁ?
ଦେଇକି ଡାକ, ସିଏ କରିଦବ, ମୁଁ କରିପାରିବିନି।
ସେ ବଡ ହେଇଯାଉଛି ଆଉ ଖଣ୍ଡେ।
ଚାଲିଗଲେ।
ଇଏ କୁଆ ଗଲା? ଇଏ ମୋବାଇଲ ଦେଖିବା ପାଇଁ ଗଲା।
କିଏ, ଭାଇ ନା?
ହଁ।
ସେ ଆସିଲା କାଳେ କାଠ ପାଇଁ, ଆଉ ମୁଁ କାମ ନ କରିକି ପଳେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କାଠ ଦେଖନ୍ତୁ। ଏତିକି ଗୋଟେ କାଠ ଜମା ହେଇଯାଇଛି।
ଏରା ମୁଁ ସେଇଠୁ ଗୋଟେ ଭାଙ୍ଗି।
ବାରରୁ ଭାଙ୍ଗୁଛ, ବାପା ଜାଣିଲେ ପାଟି କରିବେ।
ନା, ଏଟା ଶୁଖିଛି।
ଆଉ ସବୁ ତ ଶୁଖିଥିବ। ମୁଁ କଣ କହୁଛି କହନି ଭାଉଜ, ହେଇପଟେ ଶିରିଷି ଗଛ ବଡ଼ଟେ ଅଛି, ସେଟା ହଉଛି ଇଏ ଅଛି, ହେଲା ଶୁଖିଛି, ମରି ନାହିଁ।
ସେଇଟା କହୁଛି ବାପା, କହି ଶୁଖିଲା ବାଉଁଶ ହାଣିଛ, କହୁଛି ମୁଁ ସେଇଟା ବତା ଦେବି।
ବାପା କହିଲା ମୁଁ ହାଣିକି ରଖିଛି, ବତା ଦବି। କିନ୍ତୁ ଏପଟା ଭାଉଜ ହବ ନା? ନା ଭାଉଜ, ଏପଟା ଛୁଟିଆଟା କିନ୍ତୁ ହବ, ସେଇଟା ଭାଙ୍ଗିଦଉନା।
ଏଇଟା ହାଣା ହେଇକି ରଖା ହେଇଛି ଏଇଟା।
ହଁ।
ହଁ ପା।
ସେକରୁ ହଣା ହେଇଛି।
ହଣା ହେଇଛି ବା, ତମେ ଜାଣିପାରୁନ ବୋଧେ। ଦେଖୁନା, ସେଟା ହଣା ହେଇଛି, ଏଟା ହାଣିକି ରଖିଛ, ଦେଖିଛ ନା? ସେ ହାଣିକି ରଖିଛ, ତମେ କହୁଛ ଉଲ୍ଟା। ଏଇ ମାସ ଯଦି ନବ ନିଅ। ହେଲା, ଏଇଟା ଦେଖିବା, ମୁଁ ଭାଙ୍ଗୁଛି ତ ଭାଙ୍ଗି ହଉଛି କି ନାହିଁ ଦେଖିବା। ଏ ବୋପାଲୋ!
ସେଇଟା ବା ଉଲୁରି ଆସିବ।
ଉଲୁରି ଆସିବ ଜାଣି ଦେଖିବା, ଆଣିନି ଆସିବ କହିଦେଉଛୁ। ଭାଉଜ କେତେ କଷ୍ଟ କରୁଛନ୍ତି ଦେଖି। ଏ ଭାଉଜ ଯୋଉ ଗଡ଼ ଜିତିଗଲେ, ଗଡ଼ ଜିତିଦେଲେ, ଇତିହାସ ରଚିଲେ ଭାଉଜ।
ଏଇମିତିଆ ଗଛ ଗୋଟେ ଆମର ହେଇଠି ନାଇଁ ନା?
ହଁ।
ଖୁଡ଼ି ଗଛ ସେଇଠି ସେଇ ନଟି ଭିତରେ ପଶି ଯାଆନ୍ତି, ତିରି କାଠ ନିଅନ୍ତି। କଣଟା ନେଇକି ଯିବୁ ସେଠିକି ଆମେ?
କାଠ ଭାଉଜ ବା ଏଠି ଗଡ଼ ଜିତୁଛନ୍ତି। ଦେଖନ୍ତୁ, ଆମ ଆମ୍ବ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଲାଣି। ପ୍ରଥମେ ଏଇ ଗଛରେ ଆମ୍ବ ହେଇଛି। ମୁଁ ତ କେତେ ଥର କହିସାରିଲିଣି, ସବୁବେଳେ ଖାଲି ଆସିକିନା ଗଣୁଛି ଆମ୍ବ, କେହି ଖାଇଦେଉଛି। ଗୀତାନ୍ତର ଏଇଠି ଗୋଟେ ଥିଲା, ତା ନେଇକି ଖାଇଦେଇଛି। ତୁ କହିସାରିଲେ ଗୋଟେ ନେଇ ଖାଇଦେଲୁ ବା। ଗୋଟେ ଥିଲା ସେଇଠି, ଗୀତାନ୍ତର ନେଇ ଖାଇଦେଲା। ଏଇଟା ହେଉଛି ଆମ ପ୍ରଥମ ଗଛ, ଯେଉଁଥିରେ ଏଇ ବର୍ଷ ପ୍ରଥମ କରିକି ଫଳ ଫୁଟିବ।
ବାହାଘରରେ ସ୍ୱାମୀ କତିକି ନଉଛୁ ବସେଇ ଦମୁରେ। ଟାଣ ଟାଣ, ବସି ବସି ସାଇଜ ଟାଣ ଟାଣ, ଧୀରେ ଧୀରେ ଟାଣ। ଆଉ କେତେବେଳକୁ? ସେଟା ଏମିତି କର, ସେ ବସିବ ସେମିତି ନୁହଁ, ଏମିତି। ଟାଣ, ସିଧାଟା ଏମିତି ହୁଏ। କାନ୍ଦୁଛି, କାନ୍ଦୁଛି।
କାନ୍ଦୁ, କାନ୍ଦୁ, କାନ୍ଦୁ।
ହସୁଛି ତ କୋଉଠି କାନ୍ଦୁଛି, ସିଙ୍ଗାଣି ବୋହିଗଲାଣି।
ଏ ପୁଅ ଆଇବ, ବସିବୁ ନା ଗୋଟେ ଚେୟାର।
ଉଠୁନୁ ଭାଇ, ତା ମୁଣ୍ଡକୁ ତା ମୁଁ ଧରି ଦେଖିକି ବୁଲେଇଦେବା। ସେମିତି ବସିନା ତୁ କଲିଜା ଉଲ୍ଟିଯିବ।
ତାର କିଛି ହବନି।
ଧର ଭାଇ, ଧର ଧର। ତୁ ଧରନୁ ସେ କରୁ, କଲିଜା ଉଲ୍ଟି ଯିବ ଭାଇ ସତରେ।
ଦେଖେଉଛି କଲାଟା ଉଠେ, ସେ ଦୌଡ଼ିଗଲେ କଟକ ଏଠି କୋଉଠି।
ହଁ, ଧର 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 ନା। ବୁଢୀ ହେଲାଣି, ବୁଦ୍ଧି ସୁଦ୍ଧି ଟିକେ ନାହିଁ।
ଏ ଖୁକୁରି ଛାଡ଼।
ଘରେ ଜାଗା ନାହିଁ। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। ପଳେଇଲା।
ତୋ ମୋବାଇଲ ଧରି ତୋ ମୋବାଇଲଟା ଧରି ତୋ।
ନଉନୁ।
ଆଉ ଆସିବୁ ଏ ଘରକୁ ତୁ।
ଖୁକୁରି ଚାଲିଗଲେ।
ଘରକୁ ଆଉ ଆସିବୁ ନାହିଁ ତୁ, ଘରକୁ ଆଉ ଆସିବୁ ନାହିଁ। ଏ ସିଆଡ଼େ ରହିବୁ ଯା।
ହଁ।
ସେ ରାଗିକିନା ପଲଉଛି।
ସିଏ ଆଉ ଗୀତା ବାପା ଘରକୁ ପଳେଇଲା, ସେ ଆଉ ଆସିବନି ହେଲା। ଆଉ ଘରୁ ଆସିବୁ ନାହିଁ। କାହା ଘରକୁ ଗଲା କେଜାଣି? ବିଜୁଳି ପାଖରୁ ଗଲା।
ଦେଖିବା ନୁଚି ନୁଚି ଯାଇକି।
ନୁଚି ନୁଚି ଇଏ ତ ଆଉ ଟିକେ ଆହୁରି ଚାଲାକ କହୁତା, ଯା ନୁଚି ନୁଚି।
ଏ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଯା, ତାକୁ ଡାକିକି ବାବା ଆଣିକି ଆସିବ।
ହଁ।
ଯା, ତାକୁ ଆଣିକି ଆସିବୁ।
ହଁ, ସାଇକେଲ ତ ନେଇକିନା ଯିମି ଏଇନା।
ଆଜି ଆମର କାଠ ନାହିଁ, କାଠ ନାହିଁ। ଏଇ କଣ୍ଠ କାଠକୁ ସବୁ ଆମେ କଲେକ୍ସନ୍ କରିଛୁ।
ତୁ ତ ବେଶୀ କରିଛୁ।
କ'ଣ କହିଲୁ?
ତୁ ତ ବେଶୀ କରୁଛୁ, ଭାଉଜର ଘର ଯାଇଥିଲୁ।
ହଁ, ଆଉ ତୁ କ'ଣ କରୁଛୁ କି? ତୁ ବି କରିନୁ।
ଆଉ ମୁଁ ବି କରିଛି ଟିକେ ନାକୁ।
ଚିକେନ କରୁଛୁ ନା ଖଣ୍ଡେ କରୁଛୁ, ହେଇଯିବ, ସେଥିରେ ଖାଇଦେବୁ ଆଜି। ଆଉ
ହେଇରା ଜୁତା ହେଇରା ହେଇରା ହେଇରା।
ଇଏ ହେଉଛି କଲରା ଭଜା, ଆଳୁ ଭଜା। ମସଲା ଦେଇକି ସେମିତି କରିଥାନ୍ତୁ, ମସ୍ତ ହେଇଥାନ୍ତା। ଏଇ କାଠ ଆଜି କଲେକ୍ସନ୍ ହେଇଛି।
ପିନ୍ଧିକି
ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ କେଉଁମାନେ ଏଇଭଳିଆ କାଠ ସଂଗ୍ରହ କରି ରୋଷେଇ କରନ୍ତି। ସେ ଏକାଥରେ ବୁଢ଼ୀ କହିଦେଲା, ପଳେଇ ଆଇଲା।
ହଁ, ତୁ ରାଗିଛୁ ବୋଧେ, ଆଜି କାଖ ହଉଛି ନା ଧନ?
ତୋର ଯେ କାଖେଇ ହେବା କଥା ନୁହଁ।
ହଁ ବା।
ଟିକେ କାଖ ହଉ ଯା।
ନା, ରାଗି ନ ପଳେଇବ ବାପା।
ଆମେ ବୁଲି କରିକି ଆସିବୁ।
ପୁଣି ଆମେ ବୁଢୀ କହିକି ଆଣିକି ଆସିବୁ।
ସେ କହିଛି, ମାନେ ଯେତେବେଳେ ସେ ଯିବ ତାକୁ ବୁଢ଼ୀ କହିକି ଆଣିଲେ ସେ ଆସିବ।
ମୋ କଣ୍ଢେଇ ଲୋ କଣ୍ଢେଇ, ମୋ କଣ୍ଢେଇଟା।
ଚାଲ।
କୋଉ ଗଲେ?
ଭିଡ଼ିଓ କରିବା ପାଇଁ ଆମ୍ବ ଚୋରି।
ଯା ଯା, ସାଙ୍ଗରେ ଯା।
ଏଠି ଏତେ ଆମ୍ବ ଅଛି, ସେ ସେଇଠିକି ଯିବ।
ସେ ଗଲାଣି।
ଚାଲ ଦେଖିବା କୋଉଠି ସେ ଆମ୍ବ ପାରୁଛି।
ଏଇଠି ଗୋଟେ ଆମ୍ବ ମୁଁ ଖାଇବି।
କୋଉଠି ଖାଇବ ଆମ୍ବ? ଏ ଆମ୍ବ ଗଛରେ ଆମ୍ବ ଦିଟା ଆସିଛି ବୋଲି ସମସ୍ତଙ୍କର ନଜର ଏଇଠି। ହଁ, ବଡ଼ଟା ପାରେ, ସେଟା ଛୋଟଟା ପୁଅ ହେଇଟା।
ଏଇଟା ଗୋଟେ ମଧୁଟି।
ର ର ର। ପୁଅ ହାତରୁ ପ୍ରଥମେ ଆମ୍ବ ପୁଅ ପାର ହେଲା, କାହିଁ ପାରିପାରୁନୁ? ଚାଲ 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 ଚାଲ। ଆଜି କ'ଣ ଭାଉଜ ନେଇନାହାନ୍ତି ନା କ'ଣ ଫୁଲ, ବୋଇତାଳୁ ଫୁଲ?
ମାନେ ଆମର ଖରାବେଳ ଖାଇବା ଷ୍ଟାର୍ଟ ହେଇଗଲାଣି, 11ଟା ହେଇଗଲାଣି ଦିନ।
12ଟା। ଆଜି ମୁଁ ଶୀଘ୍ର ଖାଉଛି। ଆଜି ଗାଧେଇନି, ଖାଉଛି ଭାତ।
12ଟା ହେଇଗଲାଣି। ତୁ କୋଉଦିନ ଗାଧେଇ ଖାଉ କି?
ଆଉ ଯୋଉଦିନ 4ଟା 5ଟା।
କଞ୍ଚା ଲଙ୍କା ଅଛି?
ହଁ।
ନା ଗଛରୁ ଆଣିଲୁ?
ମୁଁ ଦିଟା ଆଣିଥିଲି, ଏଇଠି ଗୋଟେ ନେଇକି ଆସି ଦୌଡ଼ିକି ପଡ଼ିଗଲା ଗୋଟେ।
ଗଛରୁ ଆଣିଛୁ ନା ଆଣିନୁ?
ଏଇଟା ଘରେ ଥିଲା, ଏ କୁଲି ପିଆଜ।
ମୁଁ ଦେଖିଛି।
ମସ୍ତ ପିଆଜ।
ଦେଖନ୍ତୁ ଆଜି କ'ଣ ହେଇଛି। ଟମାଟୋ ପୋଡ଼ା ନୁହଁ ତ, ଭଜା ହେଇଛି ତେଲରେ। କଲରା ଭଜା ହେଇଛି, ତା ସହିତ ଭେଣ୍ଡି ଆଳୁ ଭଜା ହେଇଛି।
ପୁରା ମସ୍ତ।
ପୁରା। ଏବେ ଆମେ ଖାଲି ପଖାଳ ଭାତ ଖାଉଛୁ, ନିରୋଳା ପଖାଳ ଭାତ। ଶୁକ୍ରବାର ଛାଡ଼ିକି ଆମ ଡେଲି ପଖାଳ ଭାତ। ବାପା, ହାଟା କ'ଣ କରିବ କି?
ପଖାଳ କିନ୍ତୁ ନା ହୋଟେଲ ମାନଙ୍କରେ ବି ବଢ଼ିଆ ଚାଲିଥିବ ଯେ ପଖାଳ।
ହଁ।
ଆରମ୍ଭ ହେଇଗଲା ଆଜିର ଖାଇବା। ଆଜିର ଖାଇବାର ଅଛି ପଖାଳ ଭାତ, ତା ସାଙ୍ଗକୁ ଦେଖନ୍ତୁ ଟମାଟର, କଞ୍ଚା ଲଙ୍କା, ଆଉ ହେଲା ଏଇ ପିଆଜ, ଛୋଟ ପିଆଜ, କୁଳି ପିଆଜ, କୁଲି ପିଆଜ ଯାହା ବି କୁହନ୍ତି, ପିଆଜ ଦଳା। ଏପଟ ହେଉଛି ଭେଣ୍ଡି ଭଜା, ଏପଟ ହେଉଛି କଲା ଭଜା, ତା ସାଙ୍ଗକୁ ପଖାଳ ଭାତ। ଆଜିର ଖାଇବା ପୁରା ନିଆରା, ପୁରା ଅଲଗା। ଯେହେତୁ ଏଇଟା ଚାଲିଛି ଆମର ଗ୍ରୀଷ୍ମ ଋତୁ, ଖରାର ପ୍ରଭାବ ଅଧିକ ବଢ଼ିଗଲାଣି, ସବୁଦିନ ଆମକୁ ଖାଇବାକୁ ପଡ଼ିବ ପଖାଳ। ପଖାଳ ନ ଖାଇଲେ ପେଟ ପୁରା ଗରମ ହେଇଯିବ। ଆଉ ତା ସହିତ ଭଲ ବି ଆପଣଙ୍କୁ ଲାଗିବନି, ଫ୍ରି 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 ଜମାରୁ ବି ଲାଗିବ ନାହିଁ, ଫ୍ରି ଜମା ଲାଗିବ ନାହିଁ। ଦେଖନ୍ତୁ, ଇଏ ହେଉଛି କଲା ଭଜା। ଆଉ ପଖାଳ ଭଜା ହେଇଥିବ, ପଖାଳ ସାଙ୍ଗରେ କଲରା ଭଜା ହେଇଥିବ, ତା ସହିତ ମେଷ୍ଟ। କଞ୍ଚା ଲଙ୍କା। ଏଟା ଗୋଲିଆ ଗୋଲିଆ ଲଙ୍କା ଗୁରା ନା?
ଦେଖନ୍ତୁ, ଲଙ୍କା ଆଣି ଆସିଲୁ।
କଞ୍ଚା ଲଙ୍କା, ଗୋଲିଆ ଲଙ୍କା କୋଉଠୁ ଆଣିଛ?
ମୋର।
ତୁ ବା ଖଟା ନେବୁ। ଗୁଲିଆ ଲଙ୍କା, ଛୋଟିଆ ଲଙ୍କାଟା ବେଟା ହେଇନି, ତା ବୟସ ହେଇନି ଖାଇବା ପାଇଁ।
ମୋର ଖଟା ଫଟା କିଛି ଆଣିନି।
ଖାଇବୁନି?
ଲଙ୍କା ଆଣିଛି।
ଖଟା ଖାଇବୁ ନା ଏବେ?
ପିଆଜ ଆଣିଛି। ଏନା ଖାଇନି, ତୁ ଦିଅ କି ମତେ।
ମୋର ଏଇକର ହାତଟା କମି କୁଣ୍ଡେଇ ହେଉଛି। ଇଏ ବି ଚଢ଼ିଗଲେ କି କ'ଣ କେଜାଣି, କୁଣ୍ଡେଇ ହେଉଛି ଏଇକର ହାତରେ। ଏକର ହାତରେ ମୁଁ ଭାତ ଖାଉଛି, କିନ୍ତୁ ଏଇକର ହାତରେ ମୋର କୁଣ୍ଡେଇ ହେଉଛି ଭାରି ଜୋରେ।
ପଇସା ଦବୁ।
ପଇସା ଦେବି। ସାଇଡ଼ଟା କୁଣ୍ଡେଇ ହେଉଛି, ଏଇ ସାଇଡ଼ଟା, ଏଇ ସାଇଡ଼ଟା, ଏଇ ସାଇଡ଼ଟା।
ଭାଇ, ପାପୁଲି କୁଣ୍ଡଉଛି।
କାର ପାପୁଲି ନୁହଁ।
କୁଣ୍ଡେଇ ପଇସା ଦବୁ କାହାକୁ ହେଲା।
ମାନେ ମୁଁ ଦେମି। ଗରମ ଦିନେ କ'ଣ ଗରମ ଭାତ ଖାଇବ କମେଣ୍ଟ କରିବ ହେଲା। ମୋର ଫେଭରାଇଟ୍ ଭଜା। ମୋତେ ସବୁ ଭଜା ଠାରୁ ଏଇ ଭଜା ଗରମ ଭାତ ସାଙ୍ଗରେ ପୁରା ବେଷ୍ଟ। କଲରା ଯଦି ପୁଡ଼ ପୁଡ଼ ହେଇଥିବ, ଯଦି ଆପଣ ମସଲା ଦେଇ ଭାଜିଥିବେ ଆହୁରି ସୁନ୍ଦର। ଆଉ ଯଦି ଏମିତି ଭାଜିଥିବେ ଟିକେ ପୁଡ଼ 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 କରି ତେଲ ଟିକେ ଅଧିକ ଦେଇକି, ତାହେଲେ ଭଲ। ମୋତେ ଭଲ ଲାଗେ କଲରା ଭଜା। କାହାକୁ ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ଭଲ ଲାଗେ କଲରା ଭଜା। ଖଟାଟା ବି ମସ୍ତ। ଆରେ ସବୁ ସବୁ ମସ୍ତ। ସବୁ ଖାଇବୁ? ଏଇଟା ରଖିଦିଅନ୍ତୁ।
ସେମିତି ହବ, ଭାଇ ଛୁଇଥିବ, ଆମେ ଯିବା, ତାପରେ ତମକୁ ମାଡ ହବ।
ଓ ଆଲି ନା, ମୁଁ ଏଇ ଚାଲେ ମାଲିବି।
ସିଏ ଖାଲି ଶୋଇଥିବ, ସିଏ ଖାଲି ମାରିବ, ତମେ ମାରି ପାରିବନି କି ତମେ ଶୋଇପାରିବନି।
ନା, ମୁଁ ଏମିତି ଶୋଇଥିବି ତୋ ଭଳିଆ। ନା, ମୁଁ ଏମିତି ମଲିକି ଶୋଇଥିବି, ଟେନସନ ନାହିଁ। ମୁଁ ଉଠିବି, ମାଲିବି।
ସେ ଉଠିକି ମାରିବ। ଖେଳିବ ନା ସେମିତି?
ହଉ, ଠିକ ଅଛି। ହଉ, ମୁଁ ଶୋଇଥିଲି, ତମେ ଆସ, ମୁଁ ମାଲିବି ଉଠିକି।
ଗଲେ ଖେଳିବା।
ଝାଲ।